ଟିଟଲାଗଡ଼ ସହର ୱାର୍ଡ ନମ୍ବର 2 ମେହେରପଡ଼ା ନିବାସୀ ରମେଶ କୁମାର ମେହେର ଓ ଅହଲ୍ୟା ମେହେରଙ୍କ ଝିଅ ବୟସ 14 ଗତ ଅକ୍ଟୋବର ମାସର 22 ତାରିଖରୁ ନିଖୋଜ ଥିବା ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ସହ ଆମ ଝିଅଙ୍କୁ ଖୋଜିକି ଆଣି ଦିଅନ୍ତୁ ବୋଲି ଟିଟଲାଗଡ଼ ପୋଲିସ ନିକଟରେ ଗୁହାରି କରିଥିଲେ। ତେବେ ଦୀର୍ଘ 9 ଦିନ ବିତି ଯାଇଥିଲେ ହେଁ ଝିଅକୁ ଖୋଜି ନ ପାଇବାରୁ ପରିବାର ତଥା ସମ୍ପର୍କୀୟ ଲୋକେ ପୋଲିସର କାର୍ଯ୍ୟ ଉପରେ ଅସନ୍ତୋଷ ଜାହିର କରିବା ସହ ଶୁକ୍ରବାର ଝିଅର ପିତାମାତା, ପଡ଼ାବାସୀ ଟିଟଲାଗଡ଼ ଥାନାରେ ଆସି ରୁଣ୍ଡ ହୋଇଛନ୍ତି। ତେବେ ହାଇସ୍କୁଲ ପଡ଼ାର ଆନନ୍ଦ ଦାସ ନାମକ ଯୁବକ ଏହି ନାବାଳିକାଙ୍କୁ ଧରି ଫେରାର ମାରିଥିବା ଅଭିଯୋଗ କରିଛନ୍ତି ପିତାମାତା ସହ ପରିବାର ସମ୍ପର୍କୀୟ। ଏନେଇ ସମାଜସେବୀ ବିଜୟ ମେହେର ଓ ପଡ଼ାବାସୀ ଝିଅଙ୍କୁ ଖୋଜି ଆଣି ଦିଅ ବୋଲି ଥାନା ବାହାରେ ବସି ଦାବି କରୁଛନ୍ତି।
ହଁ ସାର୍, ମୋର୍ ନାଁ ଅହଲ୍ୟା ମେହେର, ମୁଇଁ ସରଗିଗୁଡ଼ା ମେହେରପଡ଼ାର। ଆଉ ମୋର୍ ଝିଅ ନିଖୋଜ ଅଛେ 22 ତାରିଖନୁ, ଆରୁ ସେଟା ଆନନ୍ଦ ଦାସ ନେଇଛେ, ଇଟା ମତେ ସନ୍ଦେହ ଲାଗୁଛେ। ଲେକିନ୍ ମୁଇଁ ତାର୍ ଫଟୋ ବି ଜାନଲିନ ଯେ ସେ ହିଁ ନେଇଛେ। ତାର୍ ଫଟୋ ଆର୍ ତାର୍ ଫଟୋ ଜଏଣ୍ଟରେ ଅଛେ। ଆରୁ ଆନନ୍ଦ ଦାସକେ ଧରାଯାଉ ଏନ୍ତା କହିକରି ମୁଇଁ ପୁଲିସକେ କହେଲିନ, କିଛି ବି ମତେ ଇନଫର୍ମେସନ୍ ନାଇଁ ଦେବାର୍। ମୁଇଁ ଏସ୍ପି କେ ବି କହେଲିନ ବଲାଙ୍ଗୀରର, ସେମାନେ ବି ମତେ କିଛି ନାଇଁ କହେବାର୍। ତ ଏଥିର୍ ଲାଗି ମୁଇଁ ସମସ୍ତେ ମା ଭଉଣୀ ଆମେ ଗୁଟେ ହେଇକରି ଆମେ ଥାନାକେ ଘେରୁ କରୁଛୁଁ। ଯଦି ଆଗାମୀ ଦିନ ମୋର୍ ଝିଅ 2 ଦିନ ଭିତରେ ଯଦି ନାଇଁ ମିଲଲା ବୋଇଲେ ମୁଇଁ ଖୁଦ୍ ହିଁ ଜାଲି ହେମି। ମୋର୍ ଝିଅ ନାଇଁ ମିଲଲା ବୋଇଲେ ମୁଇଁ ଖୁଦ୍ ହିଁ ମୁଇଁ ଇନ ସୁଇସାଇଡ଼୍ କର୍ମି ଯେ ପୁଲିସ୍ ବାଲେ ମୋର୍ ଲାଗି କିଛି ବି ସପୋର୍ଟ ନାଇଁ କଲେ। ଆର୍ ଆମର୍ SC STର ଆମର୍ ବହୁତ ଇଏ ଅଛେ, ଯେନ୍ଟାକି ଆମକେ ଆଘ ଦେଖବେ, ପଛେ ବାକି ଲୋକକେ ଦେଖବେ। ଆର୍ ସେଟା ସେମାନେ ନାଇଁ କରବାର୍। ମୁଇଁ ଯେତେ ଥର ବି ଫୋନ୍ କରୁଛେ, କିଛି ବି ମତେ ରେସ୍ପନ୍ସ ନାଇଁ ଦେବାର୍। ଉଲ୍ଟିଆ ମନ୍ନୁ ହିଁ ଇନଫର୍ମେସନ୍ ନଉଛନ୍ ଯେ ତମେ କେନ ଖୋଜ ଖବର ପାଇଲ କେଁ, କାଣା କଲ କେଁ, ଇଟା କହୁଛନ୍ ଆଜ୍ଞା। ତ ମୁଇଁ କାଣା କର୍ମି? ଆକ୍ଚୁଆଲି ମତେ ଝିଅ ଦରକାର। ମୋର୍ ଝିଅ ନାଇଁ ହେଲେ ମୁଇଁ ଇନ ସୁଇସାଇଡ଼୍ କର୍ମି, ଇଟା 100% ଆସେ।
ମୁଇଁ ସମାଜସେବୀ ବିଜୟ ମେହେର ତଥା ଉପସଭାପତି ଓଡ଼ିଶା ରବିଦାସ ସମାଜ, ଆମର ବଲାଙ୍ଗୀର ଜିଲ୍ଲା। ଆଉ ଆଜି ଆମର ସମାଜର ଖାସ କରି ମହିଳାମାନେ ଆଇଛନ୍ ଥାନାକେ। ଆଉ ଗତ 22 ତାରିଖ ଦିନ ମୋର୍ ମାମୁର ତାଙ୍କର ନାତେନ୍ ତାର ସେ ଝିଅଟାକେ ଅପହରଣ କରିଛେ ଆମର ଆନନ୍ଦ ଦାସ ଉର୍ଫ ଛୋଟୁ। ଆଉ ସେ କିଛି ସରକାରୀ ପଇସା ବି ନେଇକରି ଫେରାର ଅଛି ବୋଲି ଆମେ ଶୁଣିଛୁ। କିନ୍ତୁ ଦୀର୍ଘ 9 ଦିନ ହେଇଗଲା, ଆମେ ଥାନାକେ ଆସିଛୁ ତଥା SP office, ଡିଏସ୍ପିଙ୍କୁ ବି ଯାଇକିରି ଖବର ଦିଆହେଇଛେ। କିନ୍ତୁ ବର୍ତ୍ତମାନ ତକ ପୁଲିସ ହାତେ କିଛି ଖବର ନାଇଁ ନା ଛୋଟୁ ଦାସ ସେ ଝିଅକେ ନେଇକିରି କେନାଡ଼େ ଯାଇଛି। ତ ଆଗାମୀ ଦିନରେ ଆମେ ଆଶା କରୁଛୁଁ ପୁଲିସ ଟିକେ ତତ୍ପରତା ଦେଖେଇକିରି ଏଇ କେସ୍ରେ ଜଲ୍ଦି ସେ ଜଲ୍ଦି ଛୋଟୁ ଦାସକେ ଧରିକିରି ସେ ଝିଅକେ ଘରକେ ଫେରେଇ ଆଣୁ। ଆଉ ଯଦି କିଛି ଏ ଭିତରେ ପୁଲିସ ଯଦି କାର୍ଯ୍ୟାନୁଷ୍ଠାନ ନାଇଁ ନେବେ, ତାହେଲେ ଆଗାମୀ ଦିନରେ ଆମର ଓଡ଼ିଶା ରବିଦାସ ସମାଜର ସମସ୍ତେ ଟିଟଲାଗଡ଼ ଥାନା ଘେରାଉ ସାଙ୍ଗେ ସାଙ୍ଗେ ବଲାଙ୍ଗୀର SP office ମଧ୍ୟ ଆମେ ଯାଇକିରି ଘେରାଉ କରମୁ। ଆଉ ଏଇ ପ୍ରକାର ଯେନ୍ ଟିଟଲାଗଡ଼େ ଅତ୍ୟାଚାର ବଢ଼ି ଚାଲିଛେ, ବିଭିନ୍ନ ପ୍ରକାର ଅପହରଣ ହେଉଛେ ତଥା ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛେ, ଏଟାକେ ଟିକେ କଣ୍ଟ୍ରୋଲ କରବାର୍ ଲାଗି SP ମହୋଦୟଙ୍କୁ ବି ଅନୁରୋଧ, ସେ ବି ଟିକେ ବିଶେଷ ଧ୍ୟାନ ଦେଇକିରି ଟିଟଲାଗଡ଼େ ଲ ଆଣ୍ଡ ଅର୍ଡ଼ରକେ ଟିକେ କଣ୍ଟ୍ରୋଲ କରୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।